କାଶ୍ମୀର ପ୍ରସଙ୍ଗରେ ପୁଣି ଥରେ ମୁଣ୍ଡ ପୁରାଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ସେ ଏଥର କଥା ବଦଳାଇଛନ୍ତି। ଟ୍ରମ୍ପ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁବେ ତେବେ ଦଶନ୍ଧି ପୁରୁଣା କାଶ୍ମୀର ବିବାଦରେ ସେ ମଧ୍ୟସ୍ଥତା କରିବା ପାଇଁ ଚେଷ୍ଟା କରିବେ। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ବେଳେ ଟ୍ରମ୍ପ ଏନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥି ହେବା ପାଇଁ ସେ ଦେଇଥିବା ପ୍ରସ୍ତାବକୁ ଭାରତ କିନ୍ତୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ଜବାବରେ ଟ୍ରମ୍ପ କହିଥିଲେ ଯେ ମଧ୍ୟସ୍ଥତା ପ୍ରସ୍ତାବ ଗ୍ରହଣ କରିବେ କି ନାହିଁ ତାହା ମୋଦିଙ୍କ ଉପରେ ନିର୍ଭର କରୁଛି। ଉଭୟ ଇମ୍ରାନ ଖାନ ଏବଂ ନରେନ୍ଦ୍ର ମୋଦି ବଢ଼ିଆ ବ୍ୟକ୍ତି, ସେମାନେ ବିବାଦର ସମାଧାନ ଦିଗରେ ପଦକ୍ଷେପ ନେଇପାରିବେ, କିନ୍ତୁ ସେମାନେ ଯଦି ଚାହିଁବେ ଏଥିରେ କିଏ ମଧ୍ୟସ୍ଥତା କରନ୍ତୁ ସେଥିପାଇଁ ସେ ରାଜି ବୋଲି ଟ୍ରମ୍ପ କହିଛନ୍ତି। ଗତ ସପ୍ତାହରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ଏକ ମିଳିତ ବିବୃତ୍ତି ବେଳେ କାଶ୍ମୀର ପ୍ରସଙ୍ଗରେ ସମାଧାନ ଲାଗି ମଧ୍ୟସ୍ଥତା କରିବାକୁ ଆଗ୍ରହ ପ୍ରକାଶ କରିଥିଲେ ଟ୍ରମ୍ପ। ଜାପାନ ଗସ୍ତ ବେଳେ ମୋଦି ମଧ୍ୟ ତାଙ୍କ ସହିତ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥି ହେବାକୁ ଅନୁରୋଧ କରିଥିବା ଟ୍ରମ୍ପ ଏହି ଅବସରରେ କହିଥିଲେ। ତେବେ ଟ୍ରମ୍ପଙ୍କ ମନ୍ତବ୍ୟକୁ ଖଣ୍ଡନ କରିଥିଲା ଭାରତ। ଏପରି କୌଣସି ପ୍ରକାର ଆଲୋଚନା ଟ୍ରମ୍ପଙ୍କ ସହିତ ହୋଇନଥିବା ସ୍ପଷ୍ଟ କରାଯାଇଥିଲା। ହେଲେ ସମାନ କଥାକୁ ଆଉଥରେ ଦୋହରାଇଛନ୍ତି Donald Trump.
It's really up to Prime Minister Modi, and I met with Prime Minister Khan. I got along great with, I think they're fantastic people. Khan and Modi, I mean, I would imagine they can get along very well. But if they wanted somebody to intervene or to help them, and I spoke with Pakistan about that, and I spoke frankly to India about it, but that's been going on, that battle, for a long time. If they wanted me to, I would certainly intervene.